ଶ୍ୟାମ ଭିଜନ ଆରାଧନା ପ୍ରେଜେଣ୍ଟ।
ଜୟ ଜୟ ମା ଦେବୀ ମହାଲକ୍ଷ୍ମୀ। ମା ମହାଲକ୍ଷ୍ମୀଙ୍କର ଦିବ୍ୟ କଥାକୁ ଆମେମାନେ ଶ୍ରବଣ କରିବା। ପବିତ୍ର ଆଶ୍ୱିନ ମାସ ପୂର୍ଣ୍ଣିମା, ଯେଉଁ ପୂର୍ଣ୍ଣିମାର ନାମ କୁମାର ପୂର୍ଣ୍ଣିମା। ଏହି ପବିତ୍ର କୁମାର ପୂର୍ଣ୍ଣିମା, କୁମାର ଅର୍ଥାତ୍ ଭଗବାନ ଶ୍ରୀ କାର୍ତ୍ତିକେୟ। କିନ୍ତୁ ଯେଉଁ କୁମାର ପୂର୍ଣ୍ଣିମାରେ କୁମାରୀମାନେ ସୁନ୍ଦର କୁମାରମାନଙ୍କୁ ପ୍ରାପ୍ତି ହେବା ପାଇଁ ସ୍ୱାମୀ ରୂପରେ ମା ବୃନ୍ଦାବତୀଙ୍କ ପାଖରେ ଜହ୍ନି ଓଷା ଭଳି ଏକ ଓଷାକୁ ପାଳନ କରିଥାନ୍ତି। ଆଶ୍ୱିନ ମାସ କୃଷ୍ଣ ପକ୍ଷ ପ୍ରତିପଦା ଠାରୁ ଆରମ୍ଭ ହୁଏ ଓଷା, ଯେଉଁ ଓଷାର ନାମ ଜହ୍ନି ଓଷା। ଜହ୍ନି ପତ୍ରରେ ବିଭିନ୍ନ ପ୍ରକାର ଭୋଗ ଦ୍ରବ୍ୟକୁ ପ୍ରଦାନ କରି ମା ବୃନ୍ଦାବତୀଙ୍କ ପାଖରେ ବନ୍ଦନା କରିଥାନ୍ତି, ଉପାସନା କରିଥାନ୍ତି। ମାଙ୍କର ତତ୍ତ୍ୱକୁ, ମାଙ୍କର ଭକ୍ତି ଭାବ ଦ୍ୱାରା ମାଙ୍କର ଚରଣାରବିନ୍ଦରେ ଶରଣାପନ୍ନ ହେଇଥାନ୍ତି। ପବିତ୍ର ଏ କୁମାର ପୂର୍ଣ୍ଣିମା, ଯେଉଁ କୁମାର ପୂର୍ଣ୍ଣିମା ଦିବସରେ ମା ଗଜଲକ୍ଷ୍ମୀଙ୍କର ଆରାଧନା କରାଯାଇଥାଏ। ମା ମହାଲକ୍ଷ୍ମୀ କିଏ ନା ସ୍ୱୟଂ ଶ୍ରୀ ନାରାୟଣଙ୍କର ଅର୍ଦ୍ଧାଙ୍ଗିନୀ, ମା ପତ୍ନୀ ମା ମହାଲକ୍ଷ୍ମୀ। ସ୍ୱୟଂ ଶ୍ରୀ ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନୃସିଂହ, ଲକ୍ଷ୍ମୀ ବରାହ, ଭୈରବ ଲକ୍ଷ୍ମୀ, ଗଜଲକ୍ଷ୍ମୀ, ରାଜଲକ୍ଷ୍ମୀ, ସିଦ୍ଧିଲକ୍ଷ୍ମୀ, ଅନେକ ଲକ୍ଷ୍ମୀମାନଙ୍କ ଭିତରୁ ଆଜି ଯେଉଁ ଲକ୍ଷ୍ମୀଙ୍କର ଉପାସନା କରାଯାଉଛନ୍ତି, ଏ ଉପାସନା ଗଜଲକ୍ଷ୍ମୀ। ଆପଣମାନେ ଦେଖିଲେ, ସ୍ୱୟଂ ଭଗବାନ ଶ୍ରୀ ଗଣେଶ ଆସିଲେ ଏ ପାର୍ବଣ ଋତୁର ଅୟମାରମ୍ଭରେ ପୂଜିତ ହେଉଥିଲେ ସ୍ୱୟଂ ଶ୍ରୀ ବିଘ୍ନ ବିନାଶକ ଗଣେଶଙ୍କର ଉପାସନା ପରେ ପରେ ଷୋଡ଼ଶ ଦିନାତ୍ମକ ପୂଜାରେ ମା ମହାଲକ୍ଷ୍ମୀଙ୍କର ଆରାଧନା କରାଗଲା, ମା ଦୁର୍ଗାଙ୍କର ଆରାଧନା କରାଗଲା, ମା ଦଶବିଦ୍ୟାଙ୍କର ଆରାଧନା କରାଗଲା, ନବଦୁର୍ଗାଙ୍କର ଆରାଧନା କରାଗଲା। ଏଇ ନବଦୁର୍ଗାଙ୍କ ଭିତରେ, ଦଶ ମହାବିଦ୍ୟାଙ୍କ ଭିତରେ ଶେଷ ବିଦ୍ୟା ହେଉଛନ୍ତି କମଳା, ଯେଉଁ କମଳାଙ୍କୁ ମହାଲକ୍ଷ୍ମୀଙ୍କ ରୂପରେ ଉପାସନା କରାଯାଏ। ମା ମହାଲକ୍ଷ୍ମୀ ହେଉଛନ୍ତି ଧନଦାତ୍ରୀ, ବିଦ୍ୟାଦାତ୍ରୀ, ପଡ଼ିଦାତ୍ରୀ, ଅନ୍ନଦାତ୍ରୀ, ଐଶ୍ୱର୍ଯ୍ୟଦାତ୍ରୀ। ସେଇଥିପାଇଁ ତାଙ୍କର ନାମ ଈଶ୍ୱରୀ କମଳା ଲକ୍ଷ୍ମୀ ଚଞ୍ଚଳା ଶ୍ରୀ ହରିପ୍ରିୟା ପଦ୍ମା ପଦ୍ମାଳୟା ସମ୍ପତ୍ତି ଚ ଶ୍ରୀ ପଦ୍ମଧାରିଣୀ। ମା ଜଗଜ୍ଜନନୀ ଯିଏ ହେଉଛନ୍ତି ପଦ୍ମଧାରିଣୀ, ପଦ୍ମ ପୁଷ୍ପ ଭିତରୁ ଯିଏ ଉତ୍ପତ୍ତି ଲାଭ କରିଛନ୍ତି। ପଦ୍ମାନନେ ପଦ୍ମୌରୁଃ ପଦ୍ମାକ୍ଷୀ ପଦ୍ମସମ୍ଭବେ ତନ୍ନୋ ଉଦସି ପଦ୍ମାକ୍ଷୀ ଯେନ ସୌଖ୍ୟଂ ଲଭାମ୍ୟହम्। ଅଶ୍ୱଦାୟୀ ଗୋଦାୟୀ ଧନଦାୟୀ ମହାଧନେ ଧନମେ ଲଭିତାಂ ଦେବୀ ସର୍ବକାମାସ୍ତಂ ଦେହି ମେ। ମାଙ୍କୁ ଯିଏ ଧ୍ୟାନ କରେ, ମା ମହାଲକ୍ଷ୍ମୀଙ୍କୁ ଯିଏ ଉପାସନା କରେ, କେବଳ ସିଏ ଧନ ପାଏ ନାହିଁ, ଧନ ସହିତ ନୂତନ ଯୌବନକୁ ମଧ୍ୟ ପ୍ରାପ୍ତି ହେଇଥାଏ। ମା ଧନଦାତ୍ରୀ, ପଡ଼ିଦାତ୍ରୀ, ଅନ୍ନଦାତ୍ରୀ, ଐଶ୍ୱର୍ଯ୍ୟଦାତ୍ରୀ। ମାଙ୍କୁ ଉପାସନା କଲେ ଭକ୍ତ ପାଖରେ ଭକ୍ତି ଜନ୍ମ ନେଇଥାଏ। ଭକ୍ତି ଦ୍ୱାରା ସ୍ୱୟଂ ଶ୍ରୀ ଭଗବାନ ନାରାୟଣ ବନ୍ଧନ ହେଇଥାନ୍ତି। ସେଇଥିପାଇଁ ଯେତେବେଳେ ଲକ୍ଷ୍ମୀ ରାଜାଙ୍କ ପୁରରେ ଥାନ୍ତି, ରାଜାଙ୍କ ସ୍କନ୍ଦ ବେଷ୍ଟନ କରିଥାନ୍ତି, ସେତେବେଳେ ତାଙ୍କୁ କୁହାଯାଏ ରାଜଲକ୍ଷ୍ମୀ। ଯେତେବେଳେ ସେ ଲକ୍ଷ୍ମୀଙ୍କ ପାଖରେ, ନାରାୟଣଙ୍କ ପାଖରେ ଥାନ୍ତି ମହାଲକ୍ଷ୍ମୀ, ତାଙ୍କୁ କୁହାଯାଏ ମହାଲକ୍ଷ୍ମୀ। ଗୋଟିଏ ପଟେ ମହାବିଷ୍ଣୁ, ସ୍ୱୟଂ ଶ୍ରୀ ଉଗ୍ରବୀରଂ ମହାବିଷ୍ଣୁ ଜ୍ୱଲନ୍ତಂ ସର୍ବତୋମୁଖಂ ନୃସିଂହାಂ ଭୀଷଣಂ ଭଦ୍ରାଂ ମୃତ୍ୟୁର୍ମୃତ୍ୟୁର୍ନମାମ୍ୟହम्। ସ୍ୱୟଂ ଶ୍ରୀ ନୃସିଂହ ହେଉଛନ୍ତି ମହାବିଷ୍ଣୁ। ପାଖରେ ଯେତେବେଳେ କୂଳମଣ୍ଡନ କରିଥାନ୍ତି ସ୍ୱୟଂ ଶ୍ରୀ ମହାଲକ୍ଷ୍ମୀ, ସେତେବେଳେ ତାଙ୍କୁ କୁହାଯାଏ ମହାଲକ୍ଷ୍ମୀ। ଐଶ୍ୱର୍ଯ୍ୟ ଲକ୍ଷ୍ମୀ, ଗଜଲକ୍ଷ୍ମୀ, ଧନଲକ୍ଷ୍ମୀ, ଭୈରବ ଲକ୍ଷ୍ମୀ, ଅନେକ ଲକ୍ଷ୍ମୀଙ୍କ ନାମରେ ପୂଜା କରାଯାଏ ମାଙ୍କର। ସେଇଥିପାଇଁ ଭକ୍ତଟିଏ ବନ୍ଦନା କରିଥାଏ, ଶ୍ୱେତ ପୁଷ୍ପ ଦ୍ୱାରା ମାଙ୍କୁ ବନ୍ଦନା କରାଥାଏ, ନୀଳ ପଦ୍ମ ଦ୍ୱାରା, ଶ୍ୱେତ ପଦ୍ମ ଦ୍ୱାରା ମାଙ୍କୁ ବନ୍ଦନ କରାଯାଇଥାଏ। ଯାସାಂ ପଦମାଂ ସନସ୍ତାಂ ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାಂ ପଦ୍ମନାଭୀସ୍ତନ ଭରନମିତାଂ ଶୁଭ୍ରବସ୍ତ୍ରୋତ୍ତରୀୟା ଲକ୍ଷ୍ମୀର୍ଦିବ୍ୟୈର୍ଗଜେନ୍ଦ୍ରୈ ମଣିଗଣଖଚିତୈ ସ୍ନାପିତା ହେମକୁମ୍ଭୈ ନିତ୍ୟସା ପଦ୍ମହସ୍ତାಂ ବସତୁ ମମ ଗୃହେ ସର୍ବମଙ୍ଗଲ୍ୟଯୁକ୍ତା। ସମସ୍ତ ପ୍ରକାର ମଙ୍ଗଳକୁ ଦାନ କରି କରି ଯେପରି ଭାବରେ ମା ଦୁର୍ଗେ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଉପାସନା ଭକ୍ତ କରୁଥିଲା, ଆଜି ଏ ପବିତ୍ର କୁମାର ପୂର୍ଣ୍ଣିମା ଦିବସରେ, ଏହି ପବିତ୍ର କୁମାର ପୂର୍ଣ୍ଣିମା ଦିବସରେ ସମସ୍ତ ଆବାଲ୍ୟ ବୃଦ୍ଧ ବନିତା ସମସ୍ତେ ମା ଗଜଲକ୍ଷ୍ମୀଙ୍କର ଉପାସନା କରୁଛନ୍ତି। କାନ୍ତ୍ୟାଂ କାଞ୍ଚନ ସନ୍ନିଭାಂ ହିମଗିରିಂ ପ୍ରତ୍ୟై ଚତୁର୍ଭି ଗଜୈ ହସ୍ତକ୍ଷିପ୍ତ ହିରଣ୍ୟମାୟାମୃତ ଘଟै ରାଶିସମାନାଶ୍ରିୟಂ। ଯିଏ ସମୁଦ୍ର ଗର୍ଭ ଭିତରୁ ବରୁଣଙ୍କର କନ୍ୟା, ସମୁଦ୍ର ଗର୍ଭ ଭିତରୁ ରତ୍ନାକର ମାନେ କନ୍ୟା ଏବଂ ସମୁଦ୍ର ଗର୍ଭ ଭିତରୁ ସମୁଦ୍ର ଜଳ ବରୁଣଙ୍କର କନ୍ୟା ରୂପରେ ଜନ୍ମ ନେଇଥିଲେ, ଉଦ୍ଭବ ହେଇଥିଲେ ଏବଂ ଭଗବତୀ ମା ଯୋଗ ଜନନୀ ଜଗନ୍ନାଥଙ୍କର ଧର୍ମପତ୍ନୀ ଭାବରେ ଦଣ୍ଡାୟମାନ ହେଇଥିଲେ ସେଇ ମା ମହାଲକ୍ଷ୍ମୀ, ଯିଏ ଏଇ ସାରା ସଂସାର ଭିତରକୁ, ସାରା ସଂସାରକୁ ନିଜର ବିଚାର କରି ଅନ୍ନଦାନ କରନ୍ତି, ଧନ ଜନ ଗୋପ ଲକ୍ଷ୍ମୀ ଐଶ୍ୱର୍ଯ୍ୟକୁ ପ୍ରଦାନ କରନ୍ତି, ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗକୁ ପ୍ରଦାନ କରନ୍ତି। ଆପଣମାନେ ଦେଖିଛନ୍ତି ଅନନ୍ତ ଶୟନରେ ଯେତେବେଳେ ନାରାୟଣ ଭଗବାନ ଅନନ୍ତ ଶୟନ କରିଛନ୍ତି, ପାଦ ପାଖରେ ଅଛନ୍ତି ସ୍ୱୟଂ ଶ୍ରୀ ମହାଲକ୍ଷ୍ମୀ। ଆପଣମାନେ ଦେଖିଛନ୍ତି ଜଗନ୍ନାଥଙ୍କ ପାଖରେ ସଦା ସର୍ବଦା ସୁବର୍ଣ୍ଣ ପ୍ରତିମା ରୂପରେ ଶ୍ରୀଦେବୀ ଆବିର୍ଭାବ ହେଇଛନ୍ତି, ଯିଏ ପ୍ରଦାନ କରନ୍ତି ଶ୍ରୀ ବର୍ଚସ୍ୱମାସମାରୋଗ୍ୟମାବିଧା ସମମାନମ ମହୀୟତେ ଧନଧାନ୍ୟମ ବହୁ ପୁତ୍ର ଲାଭଂ ଶତ ସମ୍ବତ୍ସର ଦୀର୍ଘମାୟୁ। ଅନେକ ଧନ ଜନ ଗୋପଲକ୍ଷ୍ମୀ ଐଶ୍ୱର୍ଯ୍ୟ ପ୍ରଦାନ କରିବା ସହିତ ଭକ୍ତକୁ ଚିରଞ୍ଜୀବୀ ପ୍ରଦାନ କରିଥାନ୍ତି, ଚିରଞ୍ଜୀବୀ ପ୍ରଦାନ କରିଥାନ୍ତି। ସେ ହେଉଛନ୍ତି ମା ମହାଲକ୍ଷ୍ମୀ। ସେ ମହାଲକ୍ଷ୍ମୀଙ୍କର ଦିବ୍ୟ ଦିନଟିଏ ଆଜି, ତାଙ୍କୁ ପୂଜା କରିବା ପାଇଁ, ତାଙ୍କୁ ଉପାସନା କରିବା ପାଇଁ ଆଜିର ଦିନ, ଆଜିର ଦିବସ ଗଜଲକ୍ଷ୍ମୀ ମାଙ୍କର ଉପାସନାର ଦିବସ। ଏଇ ଦିବସରେ ଆପଣମାନେ ମା ଗଜଲକ୍ଷ୍ମୀଙ୍କର ଉପାସନା କରନ୍ତୁ, କୁମାର ପୂର୍ଣ୍ଣିମା ଦିବସର ଫଳକୁ ପ୍ରାପ୍ତି ହୁଅନ୍ତୁ। ପବିତ୍ର ଦିନଟିଏ କୁମାର ପୂର୍ଣ୍ଣିମା, ଯାହା ସନାତନ ହିନ୍ଦୁ ସଭ୍ୟତା, ସଂସ୍କୃତି, ଧର୍ମ, ଇତିହାସ ଭିତରେ ଏଇ ଦିବସଟିକୁ ଭକ୍ତଟିଏ, ଭାବୁକଟିଏ, ସାଧକଟିଏ, ଗୃହୀଟିଏ ଭୁଲିପାରେ ନାହିଁ, ମନେ ରଖିଥାଏ। ସେଇ ଦିବସର ନାମ କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମାର ଦିବ୍ୟ କୃପାକୁ ଆପଣମାନେ ପ୍ରାପ୍ତି ହୁଅନ୍ତୁ। ଶ୍ୟାମଭିଜନ କାର୍ଯ୍ୟକ୍ରମ, ଆରାଧନା କାର୍ଯ୍ୟକ୍ରମ ପ୍ରସ୍ତୁତିରେ ଆପଣମାନେ ମା ଭଗବତୀଙ୍କର କଥାକୁ ଶ୍ରବଣ କଲେ, ମା ମହାଲକ୍ଷ୍ମୀ ଗଜଲକ୍ଷ୍ମୀଙ୍କର କଥାକୁ ଶ୍ରବଣ କଲେ। ଅହୋଭାଗ୍ୟ, ଆଜି ପାଇଁ ଏତିକି।
ଶ୍ୟାମ ଭିଜନ ଆରାଧନା ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।